ସାଙ୍ଗମାନେ, ଯଦି ଆପଣମାନଙ୍କ ମୁହଁରେ ବି କଳା ଛଉ ହେଇଯାଇଛି, କଳା ଯାଇ ହେଇଯାଇଛି, ବ୍ରାଉନ୍ ଛଉ ହେଇଯାଇଛି, ତ ଆଜିର ରେମେଡ଼ିରେ ତାକୁ ସବୁଦିନ ପାଇଁ ପୁରାପୁରି ଦୂର କରିଦେବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ିରେ ମୁଁ ଆପଣମାନଙ୍କୁ ଦେଖାଇବି ଦୁଇଟି ବହୁତ ହି ଇଫେକ୍ଟିଭ୍ ଆଉ 100% କାମ କଲା ଭଳି ଘରୋଇ ଉପାୟ, ଯାହାଦ୍ୱାରା ଆପଣ 15 ଦିନରୁ ଗୋଟେ ମାସ ମଧ୍ୟରେ ଆପଣଙ୍କ ମୁହଁରେ ଥିବା କଳା ଯାଇ, କଳା ଯାହାକୁ ଆମେ ବ୍ଲାକ୍ ସ୍ପଟ୍ କହିଥାଉ ବା ଯାହାକୁ ଆମେ କଳା ଛଉ କହିଥାଉ, ବ୍ରାଉନ୍ ଛଉ କହିଥାଉ, ସବୁକୁ ପୁରାପୁରି ଦୂର କରିପାରିବେ। ପୁରା ନ୍ୟାଚୁରାଲ୍ ଉପାୟ, ଯାହାର ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଆପଣଙ୍କୁ ବାହାରୁ ମାର୍କେଟରୁ ଯେଉଁ ଆପଣ ୟୁଜ୍ କରିଥାନ୍ତି ବହୁତ ହି କେମିକାଲ ଜିନିଷ, ଯାହାର କି ବହୁତ ହି ସାଇଡ଼୍ ଇଫେକ୍ଟ, ବହୁତ ଲୋକ ୟୁଜ୍ କରିବାକୁ ଡରିଥାନ୍ତି, କିନ୍ତୁ ସେପରି ମୋଟେ ବି ହେବନି। 100% କିନ୍ତୁ ୱାର୍କ କରିବ। ବହୁତ ହି useful tips. First to last video ନିହାତି ଦେଖିବେ, ଯାହାଫଳରେ ଆପଣ ଭଲସେ ଜାଣିପାରିବେ ଆଉ ଲଗେଇ ପାରିବେ। ଆଉ ଭିଡ଼ିଓ ଲାଷ୍ଟ ମୁଁ ଆପଣମାନଙ୍କୁ କହିବି ଏହାକୁ କେତେବେଳେ, କିପରି ଆଉ କେତେ ଥର ଲଗେଇବେ, ଯାହାଦ୍ୱାରା କି ଆପଣଙ୍କୁ 100% ରେଜଲ୍ଟ ମିଳିବ। ତ ଏଇ ରେମେଡ଼ି ପାଇଁ ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ କିଛି ଲବଙ୍ଗ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଲବଙ୍ଗରେ ଔଷଧୀୟ ଗୁଣ ଭରି ରହିଛି ଆଉ ଏହି ଲବଙ୍ଗ ଆପଣଙ୍କୁ ଆପଣଙ୍କ ରୋଷେଇ ଘରେ ମିଳିଯିବ। କଥାରେ ଅଛି ନା, ଆମ ରୋଷେଇ ଘର ତ ଆମ ସବୁଠୁ ବଡ଼ ଔଷଧ ଦୋକାନ ଅଟେ। ତ ଆପଣ ନେଇଯିବେ କିଛି ଲବଙ୍ଗ ଏବଂ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ବନେଇ ନେବେ। ଯଦି ଅଳ୍ପ ବନେଇବାକୁ ଚାହୁଁଛନ୍ତି ତ ଶିଳ ହେଉ ବା ହେମଦସ୍ତା ହେଉ, ଯେଉଁଥିରେ ବି ଗୁଣ୍ଡ କରିପାରିବେ। ମୁଁ ଅଧିକ କ୍ୱାଣ୍ଟିଟିର ଗୁଣ୍ଡ କରିଦେଇଛି ମୁଁ ଅନ୍ୟ କିଛି କାମରେ ଲଗେଇବା ପାଇଁ। ତ ଆପଣ ଯେଉଁ ଅଳ୍ପ ବନେଇବାକୁ ଚାହୁଁଛନ୍ତି, ଅଳ୍ପ ବି ଗୁଣ୍ଡ କରିବେ ଏବଂ ଚଲେଇକି ତାକୁ ଭଲସେ ତାର ଯେଉଁ ଫାଇନ୍ ପାଉଡ଼ରଟା ତଳେ ବାହାରିଯିବ, ସେଟାକୁ ଆମେ ନେଇଯିବା। ଆଉ ଦରଦର ଖଣ୍ଡକୁ ଆପଣ ଚାରେ ୟୁଜ୍ କରିଦେବେ ବା ଅନ୍ୟ କାମ କିଛି କାମରେ ୟୁଜ୍ କରିଦେବେ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଫାଇନ୍ ପାଉଡ଼ର ବନିଯାଇଛି। ତ ଏଇ ପାଉଡ଼ରକୁ ଆପଣ ଗୋଟେ ବୋଟଲରେ ଭର୍ତ୍ତି କରିକି ରଖିବେ ଏବଂ ତାକୁ ୟୁଜ୍ କରିବେ। ଠିକ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଅଳ୍ପ ବନେଇକି ଦେଖାଉଛି। ଆପଣ ଚାହିଁବେ ଏହାକୁ ଏକାଥରେ ଅଧିକ ବି କ୍ୱାଣ୍ଟିଟିର ବନେଇକି ଏକାଥରେ 15 ଦିନ ବା 20 ଦିନ ପାଇଁ ବି ରଖିପାରିବେ। ଗୋଟେ ଖରାପ ହେବନି କି ଫ୍ରିଜ୍ ରଖିବା ଦରକାର ନାହିଁ, ବାହାରେ ହିଁ ରହିବ। ତ ମୁଁ ଆପଣମାନଙ୍କୁ ଏହାକୁ ଅଳ୍ପ ବନେଇକି ଦେଖୁଛି। ତ ଏଠି ମୁଁ ଦେଖନ୍ତୁ, ଅଧ ଚାମଚ ପାଖାପାଖି ନେଇ ନେଇଛି ଲବଙ୍ଗର ଗୁଣ୍ଡ। ଆଉ ଲବଙ୍ଗ ଏପରି ପ୍ରପର୍ଟିଜ୍ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ମୁହଁରୁ ସେ ଯେଉଁ ଛଉକୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ କାମ କରିବ, ମାନେ ଯେଉଁଟାକି ତିଳ ଚିହ୍ନକୁ ଦୂର କରିବା ପାଇଁ। ତା ସହିତ ନେବେ ନଡ଼ିଆ ତେଲ। ତ ଅଧ ଚାମଚ ପାଖାପାଖି ନେଇ ନେବେ ନଡ଼ିଆ ତେଲ। ଆଉ କିଛି ଅନ୍ୟ ତେଲ ୟୁଜ୍ କରିବେନି, ଆଲମଣ୍ଡ ଅଏଲ୍, ଭିଟାମିନ୍ ଅଏଲ୍ କିଛି ୟୁଜ୍ କରିବେନି, ଖାଲି ନଡ଼ିଆ ତେଲ ହିଁ ନେବେ। କାରଣ ଫ୍ରେଣ୍ଡସ୍, ନଡ଼ିଆ ତେଲ ଆପଣଙ୍କ କଳା ଛଉକୁ ଆଉ ବ୍ରାଉନ୍ ଛଉକୁ ଦୂର କରିବା ପାଇଁ ସବୁଠୁ ସବୁଠୁ କାମ କରିଥାଏ। ତ ନଡ଼ିଆ ତେଲ ପରେ ଆମେ ନେବା ଅଳ୍ପ ଟିକେ ମହୁ। ସେହିପରି ଅଧ ଚାମଚ ପାଖାପାଖି ନେଇ ନେବେ ମହୁ। ମହୁରେ ବି ଏପରି ପ୍ରପର୍ଟିଜ୍ ଅଛି, ଯାହାକି ଆପଣଙ୍କ ତିଳ ଚିହ୍ନ, କଳା ଛଉ, ବ୍ରାଉନ୍ ଛଉକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍ ହେବ। ତ ଏଇ ଯେଉଁ ତିନୋଟି ଜିନିଷ ନେଲେ, ତାହା ସବୁଠୁ ଇଫେକ୍ଟିଭ୍ ହେବ ଆପଣଙ୍କ ଛଉକୁ ଦୂର କରିବା ପାଇଁ। ଆଉ ଏଥିରେ ଲବଙ୍ଗ ଅଛି, ଯେଉଁଥିରେ କି ବହୁତ ଇଫେକ୍ଟିଭ୍ ହେଇଥାଏ ଆପଣଙ୍କ ଦାଗକୁ ଦୂର କରିବା ପାଇଁ। ତ ସବୁ ଜିନିଷ ଭଲସେ ଗୋଳେଇ ନେଲା ପରେ ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 5 ମିନିଟ୍ ପରେ ଗୋଟେ ଇୟରବଡ଼ ସାହାଯ୍ୟରେ ହେଉ ବା ଟୁଥ୍ ପିନ୍ ସାହାଯ୍ୟରେ ହେଉ, ଆପଣଙ୍କୁ ଆପଣଙ୍କ ଫେସ୍ରେ ଏହାକୁ ଲଗାଇବାକୁ ଅଛି। ତ କେତେବେଳେ ଲଗାଇବେ? ତ ଏହାକୁ ଆପଣ ଫେସ୍କୁ ଭଲସେ ଧୋଇ ନେବେ, ସଫା କରିନେବେ ଏବଂ ତାପରେ ଯେଉଁଠି ଆପଣଙ୍କର କଳା ଛଉ ହେଇଛି, ବ୍ରାଉନ୍ ଛଉ ହେଇଛି, ତାରି ଉପରେ କେବଳ ଏହିପରି ଲଗାଇବେ। ତ ଏହାକୁ ଲଗାଇ ଆପଣଙ୍କୁ ଅତି କମ୍ରେ 2-3 ଘଣ୍ଟା ପାଇଁ ରଖିବେ ଏବଂ ଦେଖିବେ ଏହା ଶୁଖିଯିବ। ତାପରେ ତାକୁ ଦଳିକି ବାହାର କରିଦେବେ, ଆଉ ଧୋଇବେନି। ଆଉ ସବୁଠୁ ଭଲ ଟାଇମ୍ ହେବ ଯଦି ଆପଣ ଏହାକୁ ରାତିରେ ଲଗାଇ ପାରୁଛନ୍ତି, ତ ରାତିରେ ଲଗାଇ ଆପଣ ରାତି ସାରା ଏହାକୁ ରଖିଦେବେ ଏବଂ ସକାଳୁ ଧୋଇ ନେବେ। ଯେପରି ଆପଣଙ୍କୁ ପସନ୍ଦ ଆପଣ ଲଗାନ୍ତୁ। ଆଉ ଗୋଟିଏ ମାସ ଲଗାନ୍ତୁ ଆଉ ତାପରେ ଦେଖିବେ ଧୀରେ 15 ଦିନ ମଧ୍ୟରେ ହିଁ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଧୀରେ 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 ଆପଣଙ୍କ କଳା ଛଉ, ବ୍ରାଉନ୍ ଛଉ ପୁରାପୁରି କମିଯିବ ଓ ଆପଣଙ୍କ ପୁରା ଏପରି ସମୟ ଆସିବ, ପୁରାପୁରି ଦାଗ ଆପଣଙ୍କ ଫେସ୍ରୁ ହଟିଯିବ। ତ ଏହାକୁ ବନେଇକି ଆପଣ ଅଧିକ ବନିବା ତ ଷ୍ଟୋର୍ କରିକି ସବୁଦିନ ଏହାକୁ ଲଗାନ୍ତୁ। ରାତିରେ ଯଦି ଲଗାଇବେ, ଦିନରେ ଆପଣ ଏହାକୁ 2-3 ଥର ବି ଲଗାଇ ପାରିବେ। ଓ ଦ୍ୱିତୀୟ ରେମେଡ଼ିଟେ ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ, ଦେଖାଉଛି ଆପେଲ୍ ସାଇଡ଼ର ଭିନେଗାର, ଯାହାକୁ ସମସ୍ତେ ଜାଣିଥିବେ ଆମ ଓଜନ କମାଇବା ପାଇଁ ଆମେ ପିଇଥାନ୍ତି। କିନ୍ତୁ ଏହି ଆପେଲ୍ ସାଇଡ଼ର ଭିନେଗାର ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରୁ କଳା ଦାଗ, କଳା ଛଉ ଆଉ ବ୍ରାଉନ୍ ଛଉକୁ ଦୂର କରିବା ପାଇଁ ମଧ୍ୟ ଏକ୍ସପର୍ଟ ଅଟେ। ତ ଆପଣ ଗୋଟେ ଜାଗାରେ ବାହାର କରିନେବେ ଆପେଲ୍ ସାଇଡ଼ର ଭିନେଗାର ଅଳ୍ପ କିଛି। ପୁରା ବୋତଲ କାହିଁକି ୟୁଜ୍ କରିବେ? ତ ଗୋଟେ ଛୋଟ ବୋତଲରେ ଅଳ୍ପ କିଛି ବାହାର କରିନେବେ ଏବଂ ସେହିପରି ଗୋଟେ ଇୟରବଡ଼ ସାହାଯ୍ୟରେ ଆପଣ ଏଥିରେ ଭଲସେ ଡିପ୍ କରିବେ ଏବଂ ଯେଉଁଠି ଆପଣଙ୍କର ସେଇ ଛଉ ଅଛି, କଳା ଛଉ ଅଛି, କଳା ଯାଇ ଅଛି, ବ୍ରାଉନ୍ ଯାଇ, ବ୍ରାଉନ୍ ଛଉ ଅଛି, ସେଇ ଜାଗାରେ ଧୀରେ ଧୀରେ ଏହିପରି ହାଲକା ହାଲକା ଟିକେ ମସାଜ କରିଦେବେ। ମସାଜ କରି ତାକୁ ସେଇ ପାଣିଟାକୁ ଏଠି ଲଗେଇ ରଖିବେ। ଗୋଟେ ଘଣ୍ଟା ପାଇଁ ଲଗେଇ ରଖିବେ ଏବଂ ତାପରେ ଧୋଇ ନେବେ। ବା ଚାହିଁବେ ତ ଆପଣ ଏହାକୁ ରାତି ସାରା ବି ଲଗେଇ ରଖିପାରିବେ। ଯଦି ରାତି ସାରା ଲଗେଇ ରଖିବାକୁ ଚାହୁଁନାହାନ୍ତି, ତ ଆପଣ ଦିନରେ ଏହାକୁ ଗୋଟେ ଘଣ୍ଟା ପାଇଁ ଲଗେଇ ରଖନ୍ତୁ। ଅତି କମରେ ଦିନରେ ଆପଣ ଚାହିଁବେ ତ ଦୁଇଥର ବି ୟୁଜ୍ କରିବେ, ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ ୟୁଜ୍ କରିବେ। ତ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ଏହାକୁ ୱାଶ୍ କରିନେବେ। ଆଉ କିଛି ଦିନ ମଧ୍ୟରେ ଦେଖିବେ, ଗୋଟେ ମାସ ୟୁଜ୍ କରିଦିଅନ୍ତୁ, ଗୋଟେ ମାସ ମଧ୍ୟରେ ଦେଖିବେ ଆପଣଙ୍କର ପୁରାପୁରି କମିଯିବ। ଯଦି ବି କମିନଥିବ, ଆଉ କିଛି ଦିନ ଆପଣ ଏହାକୁ ଲଗେଇବେ, ଧୀରେ ଧୀରେ ଆପଣଙ୍କ ଫେସ୍ରୁ କଳା ଛଉ ଆଉ ସେ ଯେଉଁ ବ୍ରାଉନ୍ ଛଉ ପୁରାପୁରି ଦୂର ହୋଇଯିବ। କାରଣ ଫ୍ରେଣ୍ଡସ୍, ଆପେଲ୍ ସାଇଡ଼ର ଭିନେଗାରରେ ଏସିଟିକ୍ ଏସିଡ଼୍ ରହିଛି, ଯାହାକି ସେ ଯେଉଁ ତିଳ ଚିହ୍ନ, ମାନେ ତିଳର ଟିସୁକୁ ପୁରା ଖତମ କରି ତାକୁ ବ୍ରେକ୍ କରିଦେଇଥାଏ। ଠିକ୍ ଅଛି ନା?
ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦୁଇଟି ରେମେଡ଼ି ଦେଖେଇଲି। ଏହା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଦୁଇଟାଙ୍କ ଭିତରୁ ଗୋଟେ ୟୁଜ୍ କରନ୍ତୁ। ଧୀରେ ଧୀରେ ଆପଣଙ୍କ ଫେସ୍ରୁ ସେ ଚିହ୍ନ ପୁରାପୁରି ଦୂର ହୋଇଯିବ। ଏହା ଛଡ଼ା ଆଉ ଯଦି ଆପଣ ବହୁତ ଖରାରେ ଯାଉଛନ୍ତି, ତ ଆପଣ ନିହାତି ସନସ୍କ୍ରିନ୍ ୟୁଜ୍ କରନ୍ତୁ, ନାହିଁ ତ ତିଳ ଚିହ୍ନ ଆସିପାରିବ, ଆସିଯାଇଥାଏ। ଆଉ ବହୁତ ଲୋକଙ୍କୁ ଜେନେଟିକ୍ ବି ହେଇଥାଏ, ଆଉ ବହୁ ସମୟରେ ଇନବାଲାନ୍ସ, ମାନେ ହରମୋନାଲ୍ ଇନବାଲାନ୍ସ ପାଇଁକି ବି ଏସବୁ କାମ ହେଇଥାଏ। ତ ଆପଣ ଏହାକୁ ଲଗାନ୍ତୁ।